ଅତିଥି କିଏ ନା ଯିଏ ବିନା ବାର୍ତ୍ତାରେ ଘରେ ପ୍ରବେଶ କରନ୍ତି ଆକସ୍ମିକ ଭାବରେ, ସେ ହେଉଛନ୍ତି ଅତିଥି। ଆପଣଙ୍କ ବନ୍ଧୁ ଖବର ଦେଇଛନ୍ତି ଆମେ ଅମେକ ଦିନ ଆପଣଙ୍କ ଘରେ ଯାଇକରି ପହଞ୍ଚିବୁ, ସିଏ ଅତିଥି ନାଇଁ। ବେଳେବେଳେ ଆମ ଅତିଥି ଚର୍ଯ୍ୟାରେ କିଛି କିଛି ବିପରୀତ ଲକ୍ଷଣ ଦେଖାଯାଏ। ଆମର ବନ୍ଧୁବାନ୍ଧବ ଯିଏ ଆସିବେ ତାଙ୍କ ପାଇଁ ଆମେ ଅନେକ ରକମର ଖାଦ୍ୟ ତିଆରି କରୁ, କିନ୍ତୁ ହଠାତ୍ ଯଦି ଦୁଃଖୀ ଦରିଦ୍ରଟିଏ ଆମ ପାଖରେ ଆସି ପହଞ୍ଚନ୍ତି, ଆମେ ସେଇ ସମୟରେ ତାଙ୍କୁ ଅଧିକ ଚର୍ଚ୍ଚା କରିବା କଥା। ନିଜର ବନ୍ଧୁ, ନିଜର କୁଟୁମ୍ବଙ୍କ ଅପେକ୍ଷା ବେଶୀ ଚର୍ଚ୍ଚା କରିବା କଥା, କାରଣ ସେ ହେଉଛନ୍ତି ଅତିଥି। ଆକସ୍ମିକ ଭାବରେ ଆପଣଙ୍କୁ ସମ୍ବାଦ ନ ଜଣେଇକି ଯିଏ ହଠାତ୍ ଆପଣଙ୍କ ଦ୍ୱାରରେ ପହଞ୍ଚନ୍ତି, ତାଙ୍କୁ ଥରେ ଭଲ ଭାବରେ ଅଭ୍ୟର୍ଥନା କରନ୍ତୁ, ପେଟ ପୂରେଇ ଖାଇବାକୁ ଦିଅନ୍ତୁ, ସେଇ ହେଉଛନ୍ତି ଅତିଥି। ତେଣୁ ରାଜା କର୍ଣ୍ଣ ଆଜି କୃତାଞ୍ଜଳି ପୁଟରେ କହିଲେ, ମହାଭାଗ, ଆପଣ ଆଜି ବିଶ୍ରାମ କରନ୍ତୁ, ଆପଣ ମୋର ଅତିଥି, ଆପଣ ଆଜି ରୁହନ୍ତୁ, ଆସନ୍ତାକାଲି ଆପଣଙ୍କର ଯେତେ ଧନ ଦରକାର, ଟଙ୍କା ସୁନା ଯାହା ଆପଣଙ୍କ ଦରକାର ମୁଁ ଦେବି, କିନ୍ତୁ ଆପଣ ମୋର ଆତିଥ୍ୟ ଗ୍ରହଣ କରନ୍ତୁ, ଆପଣ ରୁହନ୍ତୁ ଆଜି, କାଲି ଆପଣଙ୍କ ମନରେ କୌଣସି ସଂଶୟ ନ କରନ୍ତୁ, ଆପଣଙ୍କର ସମସ୍ତ ଦାରିଦ୍ରତାକୁ ମୁଁ ଖଣ୍ଡନ କରିବି। କାହିଁକି ନା ଆଗରୁ ଅନେକ ବ୍ରାହ୍ମଣମାନେ ଆସନ୍ତି କର୍ଣ୍ଣଙ୍କ ଦରବାରକୁ, ତାଙ୍କ ଦାରିଦ୍ରତା ପାଇଁ ଧନ ନିଅନ୍ତି, ଜମିବାଡ଼ି ମଧ୍ୟ ନିଅନ୍ତି। କର୍ଣ୍ଣ ତାହା ଭାବିନେଲେ, ଇଏ ବ୍ରାହ୍ମଣ ଦେବତା ଆସିଛନ୍ତି, ତାଙ୍କର ଦାରିଦ୍ରତା ଆପଣ ମୁଁ ରଖିବି ନାହିଁ, ଧନ ଦେବି, ସୁବର୍ଣ୍ଣ ଦେବି, ବସ୍ତ୍ର ଦେବି ଏବଂ କିଛି ସମ୍ପତ୍ତି ମଧ୍ୟ ମୁଁ ଦେବି, ଯାହା ସେ ଜୀବନ ସାରା ଖାଇପାରିବେ। ଏଇ ଚିନ୍ତାଧାରା ନେଇ ତାଙ୍କୁ ବିନୟ ଭାବରେ କହିଛନ୍ତି, ଆପଣଙ୍କର ସମସ୍ତ ଦୁଃଖ ଯିବ, ମୁଁ ଆପଣଙ୍କୁ ମନ ଇଚ୍ଛା ଦାନ କରିବି, ଆପଣ ପ୍ରସନ୍ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଦାରିଦ୍ରତାକୁ ମୁଁ ଖଣ୍ଡନ କରିବି। ସାରା ବିଶ୍ୱର ମାଲିକ ଯିଏ, ତାଙ୍କ ଦରିଦ୍ରତା ଯେ କର୍ଣ୍ଣ ଖଣ୍ଡନ କରିବେ, ଏହା ଯେ ସମୀଚୀନ ନୁହେଁ, ଏକଥା କାହୁଁ ବା କର୍ଣ୍ଣ ଜାଣିବେ? ସିଏ ଜାଣିଛନ୍ତି ସାଧାରଣ ବ୍ରାହ୍ମଣ କେହି ଜଣେ ଆସିଛନ୍ତି, କିନ୍ତୁ ଭଗବାନ ଆସିଯାଇଛନ୍ତି। ଭଗବାନ ଉତ୍ତର ଦେଲେ, ହେ କର୍ଣ୍ଣ ମହାବୀର, ଆମେ ଆସିଛୁ ଆଉ ତୁମର ଆତିଥ୍ୟ ସତ୍କାରରେ ଆମେ ଅନେକ ପ୍ରୀତି ଅନୁଭବ କରିଛୁ, କିନ୍ତୁ ତୁମେ କହିଲେ ମୋତେ ଧନ ଦେବ, ମୁଁ ଧନ ନେବି ଯେ, କିନ୍ତୁ ବାଞ୍ଛିତ ଧନ ନେବି। ବାଞ୍ଛିତ ଧନ କ'ଣ ନା ଯାହା ମୋ ଅନ୍ତର ଭିତରେ ଅଛି, ଯାହା ମୁଁ ବାଞ୍ଛନା କରିଛି, ଯାହା ମୁଁ ଚାହିଁଛି, ଯାହା ମୁଁ ଆଶା କରିଛି, ସେ ଧନ ଯଦି ତୁ ନ ଦେବୁ ତାହେଲେ ଆମେ ନେବୁନି, ବରଂ ଲେଉଟି ଯିବୁ, କିନ୍ତୁ ତୋ ଦୁଆରରୁ କିଛି ନବୁନି। ଦର୍ଶକ ବନ୍ଧୁ, ଭଗବାନଙ୍କର ବାଞ୍ଛିତ ଧନ କ'ଣ? ଭଗବାନ ଯାହା ଚାହିଁବେ କର୍ଣ୍ଣ ଯେ ତାହା ଦେଇପାରିବେ, ୟାର ତ କୌଣସି ସିଦ୍ଧାନ୍ତ ନାହିଁ, ୟାର ତ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତାହେଲେ ଭଗବାନ ମାଗିବେ କ'ଣ? ଭଗବାନଙ୍କର ବାଞ୍ଛିତ ଧନ କ'ଣ? କର୍ଣ୍ଣ ଦେଇପାରିବେ ନା ହାରିଯିବେ? ଦେଇପାରିବେନି, ଶୂନ୍ୟ ହାତରେ ଭଗବାନ ଫେରିଯିବେ।